ଜୟ ଜଗନ୍ନାଥ। ଆଜି ହେଉଛି 7 ଏପ୍ରିଲ, ଶୁକ୍ରବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଶନିବାର ଦିନ ସ୍ୱଳ୍ପ ସମୟ ପାଇଁ ଲଢୁଆ ବିମାନ ସୁଖୋଇ 30 ଉଡ଼ାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶନିବାର ଦିନ ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱଳ୍ପ ସମୟ ପାଇଁ ସୁଖୋଇ 30 MKI ଲଢୁଆ ବିମାନ ଉଡ଼ାଇବେ ବୋଲି ଜଣେ ସରକାରୀ ମୁଖପାତ୍ର କହିଛନ୍ତି। ମୁଖପାତ୍ର ଜଣକ କହିଛନ୍ତି, ଏପ୍ରିଲ 6ରୁ 8 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁର୍ମୁ ଆସାମ ଗସ୍ତରେ ଯିବେ। ଏପ୍ରିଲ 7 ତାରିଖ ଦିନ ସେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଜ ଉତ୍ସବ 2023 ଉଦ୍ଘାଟନ କରିବେ। ପରେ ସେଦିନ ସେ ଗୌହାଟୀରେ ମାଉଣ୍ଟ କାଞ୍ଚନଜଙ୍ଗା ଏକ୍ସପେଡିସନ 2023ର ଶୁଭାରମ୍ଭ କରିବେ। ସେହିଦିନ ମଧ୍ୟ ଗୌହାଟୀରେ ସେ ଗୌହାଟୀ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେବେ। ନମ୍ବର 2, ଶୀତଳ ଭଣ୍ଡାର ପରିଚାଳନା ପାଇଁ ପ୍ରସ୍ତୁତ ହେବ ମାର୍ଗଦର୍ଶିକା, କମିଟି ଗଠନ, ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶୀତଳ ଭଣ୍ଡାର ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଥିବା ନେଇ ସୂଚନା ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ଭବନରେ କୃଷିଜାତ ଦ୍ରବ୍ୟର ସଂରକ୍ଷଣରେ ଉନ୍ନତି ଆଣିବା ସମ୍ପର୍କରେ ଆୟୋଜିତ ବୈଠକରେ କୃଷିମନ୍ତ୍ରୀ ଏହାର ସଦ୍ୟତମ ସ୍ଥିତିର ସମୀକ୍ଷା କରିଥିଲେ। ଏହି ଅବସରରେ ଶୀତଳ ଭଣ୍ଡାର ନିର୍ମାଣ ଓ ପରିଚାଳନାରେ ଉନ୍ନତି ଆଣିବା ଦିଗରେ ଆବଶ୍ୟକ ପ୍ରସ୍ତାବ ଦେବା ପାଇଁ କମିଟି ଗଠନ କରିବାକୁ ପରାମର୍ଶ ଦିଆଯାଇଥିଲା। କମିଟିରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ, ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶକ ରହିବେ। ଉକ୍ତ କମିଟି ରାଜ୍ୟର ବିଭିନ୍ନ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ଶୀତଳ ଭଣ୍ଡାର ଏବଂ କୋଲ୍ଡ ରୁମ୍ ଆଦିର ସ୍ଥିତି ଅନୁଧ୍ୟାନ କରି ଏ ଦିଗରେ ଆବଶ୍ୟକୀୟ ରିପୋର୍ଟ କରିବ। ନମ୍ବର 3, ପ୍ରତିଷ୍ଠା ଦିବସ ଅବସରରେ କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପୂର୍ବାପେକ୍ଷା ଭାରତ ଅଧିକ ସକ୍ଷମ ହୋଇପାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବିଜେପିର ଗୁରୁବାର 44ତମ ପ୍ରତିଷ୍ଠା ଦିବସ ଅବସରରେ କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। 10 ଲକ୍ଷ ବୁଥ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁରୁବାର ସାରା ଦେଶ ହନୁମାନ ଜୟନ୍ତୀ ପାଳନ କରୁଛି। ବିଜେପି ପବନପୁତ୍ର ହନୁମାନଙ୍କଠାରୁ ପ୍ରେରଣା ପାଇ ଆସିଛି। ପ୍ରଭୁ ହନୁମାନଙ୍କ ଜୀବନୀ ଭାରତର ବିକାଶ ପୁରୁଷାର୍ଥର ପ୍ରେରଣା। ହନୁମାନ ଦୁଷ୍ଟଙ୍କ ବିନାଶ କରନ୍ତି। ବିଜେପି ଭ୍ରଷ୍ଟାଚାରର ବିନାଶରେ ଲାଗିଛି। ନମ୍ବର 4, 1.3 ଲକ୍ଷ ସିଆରପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ସିଆରପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର ଆସିଛି। କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସୂଚନା ଅନୁଯାୟୀ, ସିଆରପିଏଫ୍ କନେଷ୍ଟବଳ ନିଯୁକ୍ତି ସମ୍ପର୍କରେ 5 ଏପ୍ରିଲ 2023 ବୁଧବାର ଦିନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସିଆରପିଏଫ୍ କନେଷ୍ଟବଳ ନିଯୁକ୍ତି 2023 ସମ୍ବନ୍ଧୀୟ ବିଜ୍ଞପ୍ତି ଅନୁଯାୟୀ, ଗ୍ରୁପ୍ ସି ଅଧୀନରେ ପେ ଲେଭେଲ୍ 3 21,700ରୁ 69,100ର ପେ ସ୍କେଲରେ କନେଷ୍ଟବଳଙ୍କ ଖାଲି ପଦବୀର ନିଯୁକ୍ତି କରାଯିବ। ଏଜେନ୍ସି ଅପଡେଟ୍ ଅନୁଯାୟୀ, ସିଆରପିଏଫରେ 1.3 ଲକ୍ଷ କନେଷ୍ଟବଳ ପୋଷ୍ଟ ମଧ୍ୟ ଘୋଷଣା କରାଯିବ। ତେବେ ଏହି ପଦବୀଗୁଡ଼ିକ ପାଇଁ ଖାଲି ଥିବା ପଦବୀ ପାଇଁ ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତିରେ ଅଂଶୀଦାର ହୋଇନାହିଁ। ଏପରି ପରିସ୍ଥିତିରେ ପ୍ରାର୍ଥୀମାନେ ସିଆରପିଏଫ୍ କନେଷ୍ଟବଳ ନିଯୁକ୍ତି 2023 ବିଜ୍ଞପ୍ତି ଏବଂ ସିଆରପିଏଫର ଅଫିସିଆଲ ୱେବସାଇଟ୍ crpf.gov.in ଏବଂ ନିଯୁକ୍ତି ପୋର୍ଟାଲ rect.crpf.gov.inରେ ଆବେଦନ ପ୍ରକ୍ରିୟା ଆରମ୍ଭ ବିଷୟରେ ସୂଚନା ଦେଖିପାରିବେ। ନମ୍ବର 5, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ରାଜ୍ୟ ବୀମା ଯୋଜନା। ରାଜ୍ୟର ଶିକ୍ଷାନୁଷ୍ଠାନରେ ସାମିଲ ହେବ ଇନ୍ସୁରାନ୍ସ ପାଠ୍ୟକ୍ରମ। ଲୋକଙ୍କ ମଧ୍ୟରେ ବୀମା ନେଇ ଆଗ୍ରହ ସୃଷ୍ଟି କରିବା ପାଇଁ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ IRDAI ପକ୍ଷରୁ ଏକ ପ୍ରସ୍ତାବ ଅଣାଯାଇଛି। ଏହି ପ୍ରସ୍ତାବିତ ଯୋଜନାର ନାମ ରାଜ୍ୟ ବୀମା ଯୋଜନା ରଖାଯାଇଥିବା ବେଳେ ଏନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୀମାଭୁକ୍ତ ହୋଇନଥିବା ଲୋକଙ୍କ ନିକଟରେ ବୀମା ସେବା ପହଞ୍ଚାଇବାର ଆବଶ୍ୟକତା ରହିଥିବା ସେ କହିଥିଲେ। ସେଥିପାଇଁ ଶିକ୍ଷାନୁଷ୍ଠାନରେ ବୀମା ପାଠ୍ୟକ୍ରମକୁ ସାମିଲ କରାଯାଇପାରିବ। ଏନେଇ ଏକ ଖସଡ଼ା ପ୍ରସ୍ତୁତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗକୁ କୁହାଯାଇଥିବା ଜଣାପଡ଼ିଛି। ଅଧିକାଂଶ ଲୋକ କିପରି ବୀମା କରିବାକୁ ଆଗ୍ରହୀ ହେବେ, ସେଥିପାଇଁ ରାଜ୍ୟସ୍ତରୀୟ ବୀମା କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ସଂଗଠନ, MSME ଗୋଷ୍ଠୀ, ଶିକ୍ଷକ ସଂଗଠନକୁ ନେଇ ବୀମା କମ୍ପାନୀ ସହିତ ଚୁକ୍ତିନାମା କରାଯିବ।
ଏଥିସହିତ ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯିବ ବୋଲି କମିଶନର କହିଛନ୍ତି। ନମ୍ବର 6, ଭୁବନେଶ୍ୱରରେ ହେବ ସ୍ମାର୍ଟ ଫୁଟପାଥ। ଭୁବନେଶ୍ୱରରେ ହେବ ସ୍ମାର୍ଟ ଫୁଟପାଥ। ସିଓର ସ୍ମାର୍ଟ ଅର୍ବାନ ରୋଡ ଏକ୍ଜିକ୍ୟୁସନ ପ୍ରକଳ୍ପ ଅଧୀନରେ ପ୍ରାଥମିକ ପର୍ଯ୍ୟାୟରେ 100 କିଲୋମିଟର ଫୁଟପାଥ ତିଆରି ହେବ। ଏହା ସଫଳ ହେଲେ ପ୍ରତ୍ୟେକ ରାସ୍ତାରେ ଏଭଳି ସ୍ମାର୍ଟ ସୁରକ୍ଷିତ ଫୁଟପାଥ ହେବ। ଏନେଇ ଗୁରୁବାର ଏକ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଡିଓ ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଗୋଟିଏ ମାସ ମଧ୍ୟରେ ଡିପିଆର୍ ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ଘରୋଇ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଡିପିଆର୍ ସ୍ୱୀକୃତି ଲାଭ କଲେ କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନମ୍ବର 7, ପ୍ରଥମ କରି ଆକାଶରେ ଉଡ଼ିଲା ତେଜସ୍ ଟ୍ରେନର ବିମାନ। ପ୍ରଥମ କରି ଉଡ଼ିଲା ତେଜସ୍ ଟ୍ରେନର ବିମାନ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍‌ର ତାଲିମ ବିମାନ ସଫଳତା ଉଡ଼ାଣ ଭରିଛି। ବୁଧବାର ତେଜସ୍ ବିମାନ ଏହାର ପ୍ରଥମ ଉଡ଼ାଣ ଭରିଛି। ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଏୟାରପୋର୍ଟରୁ ଉଡ଼ାଣ ଭରି ଆକାଶରେ 35 ମିନିଟ୍ ଧରି ଉଡ଼ିଛି ତେଜସ୍ ଟ୍ରେନର। ବର୍ତ୍ତମାନ ଏହି ବିମାନ କେବଳ ଯୁଦ୍ଧ ବିମାନ ତାଲିମ ପାଇଁ ନିୟୋଜିତ ହେବ। ମାତ୍ର ଆବଶ୍ୟକ ପଡ଼ିଲେ ଲଢ଼େଇରେ ବି ସାମିଲ ହୋଇପାରିବ ତେଜସ୍ ଟ୍ରେନର। ଭାରତୀୟ ଜ୍ଞାନକୌଶଳରେ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏଲସିଏ ତେଜସ୍। ଆଗାମୀ ଦିନରେ ତାଲିମ ପାଇଁ ଆଉ ଅନ୍ୟ ବିମାନ ତିଆରି କରାଯିବ ବୋଲି ହାଲ୍ ପକ୍ଷରୁ କୁହାଯାଇଛି। ନମ୍ବର 8, ରାଜଧାନୀ ଦିଲ୍ଲୀରେ ବିରୋଧୀ ସାଂସଦଙ୍କ ତ୍ରିରଙ୍ଗା ଶୋଭାଯାତ୍ରା, ଆଦାନୀ ମାମଲାର ତଦନ୍ତ ଦାବି। ଗୁରୁବାର ସଂସଦର ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯିବା ପରେ ବିଭିନ୍ନ ବିରୋଧୀ ଦଳର ସାଂସଦମାନେ ସଂସଦରୁ ବିଜୟା ଚୌକ ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରା କରିଛନ୍ତି। ଆଦାନୀ ଷ୍ଟକ୍ ମାମଲାର ଯୁଗ୍ମ ସଂସଦୀୟ କମିଟି ଜେପିସି ତଦନ୍ତ ଦାବି କରି ଆସୁଥିବା ବିରୋଧୀ ଦଳଗୁଡ଼ିକର ପ୍ରତିବାଦ ପରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଜାତୀୟ ପତାକା ଧରି ଦ୍ରାବିଡ଼ ମୁନେତ୍ର କଜଗମ ଡିଏମକେ, ସମାଜବାଦୀ ପାର୍ଟି ଏସପି, ରାଷ୍ଟ୍ରୀୟ ଜନତା ଦଳ ଆରଜେଡି, ଶିବସେନା ୟୁବିଟି, ଆମ୍ ଆଦମୀ ପାର୍ଟି ଆପ୍ ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନସିପି ଭଳି ସମଭାବାପନ୍ନ ବିରୋଧୀ ଦଳର ସାଂସଦମାନେ ସଂସଦ ଭବନରୁ ଶୋଭାଯାତ୍ରା ଆରମ୍ଭ କରି ବିଜୟା ଚୌକ ପର୍ଯ୍ୟନ୍ତ ପଦଯାତ୍ରାରେ ଚାଲି ଚାଲି ଯାଇଥିଲେ। ନମ୍ବର 9, ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କ ଦେହାନ୍ତ, ଚିକିତ୍ସା ସମୟରେ ପରଲୋକ। ଚେନ୍ନାଇରେ ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମହାତ୍ମାଙ୍କ ପରଲୋକ ହୋଇଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ, ଆମର ଟାଇଗର ଜଗନ୍ନାଥ ଦାଦା ଆଉ ନାହାନ୍ତି। ଚେନ୍ନାଇରେ ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ଦେହାନ୍ତ ହୋଇଛି। ନମ୍ବର 10, 7,000 କୋଟି ବ୍ୟୟରେ ନିର୍ମାଣ ହେବ ଇ-କୋର୍ଟ, ବଦଳିଯିବ ଦେଶର ନ୍ୟାୟ ବ୍ୟବସ୍ଥା: ଆଇନ ମନ୍ତ୍ରୀ। କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଇ-କୋର୍ଟ ପ୍ରତି ଧ୍ୟାନ ଦେଉଛନ୍ତି, ଯାହା ବିଚାରାଧୀନ ମାମଲାକୁ ଶେଷ କରିବାରେ ସାହାଯ୍ୟ କରିବ। ଆଇନ ମନ୍ତ୍ରୀ କିରନ ରିଜିଜୁ କହିଛନ୍ତି, ଚଳିତ ବର୍ଷ କେନ୍ଦ୍ର ସରକାର ଇ-କୋର୍ଟ ପାଇଁ 7,000 କୋଟି ବଜେଟ ଗ୍ରହଣ କରିଛନ୍ତି। ମୁଁ ବିଶ୍ୱାସ କରେ ଏବଂ କହିଛି ଯେ ଏହି ନିଷ୍ପତ୍ତି ପ୍ରକୃତ ଅର୍ଥରେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ। ରିଜିଜୁ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ନ୍ୟାୟପାଳିକାକୁ ଡିଜିଟାଲ ଓ ପେପରଲେସ୍ କରିବାକୁ ଆମର ଲକ୍ଷ୍ୟ ରହିଛି। ନମ୍ବର 11, ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଭେଟିଲେ ଜିନପିଙ୍ଗ। ଚାଇନାର ରାଜଧାନୀ ବେଜିଂରେ ଗୁରୁବାର ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ଔପଚାରିକ ସାକ୍ଷାତ କରିଛନ୍ତି। ଏହି ସୂଚନା ଏଏଫପି ପକ୍ଷରୁ ଦିଆଯାଇଛି। ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେବ। ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରୋନ ଟ୍ୱିଟ୍ କରି କହିଛନ୍ତି, ମୋର ବିଶ୍ୱାସ ଯେ ଶାନ୍ତି ନିର୍ମାଣରେ ଚାଇନାର ବଡ଼ ଭୂମିକା ରହିଛି। ମୁଁ ଏହା ବିଷୟରେ ଆଲୋଚନା କରି ଆଗକୁ ବଢ଼ିବାକୁ ଆସିଛି। ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆମେ ଆମର ବ୍ୟବସାୟ, ଜଳବାୟୁ ଓ ଜୈବ ବିବିଧତା ଓ ଖାଦ୍ୟ ସୁରକ୍ଷାକୁ ନେଇ ଆଲୋଚନା କରିବୁ। ନମ୍ବର 12, ଜାପାନରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜାପାନ ଗସ୍ତ ତୃତୀୟ ଦିନରେ ପହଞ୍ଚିଛି। ଗୁରୁବାର ସେ ଟୋକିଓ ନିକଟସ୍ଥ କିମିଟ୍ସୁ ସହରରେ ଥିବା ନିପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଏହି ପ୍ଲାଣ୍ଟକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ ପ୍ଲାଣ୍ଟରେ ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର କରି ଷ୍ଟିଲ୍ ଉତ୍ପାଦନ ହେଉଥିବାର ଦେଖିଥିଲେ। ସେ ପ୍ଲାଣ୍ଟର କର୍ମଚାରୀଙ୍କ ସହ କଥା ହୋଇଥିଲେ। ଏହା ପୂର୍ବରୁ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲର ଅଧ୍ୟକ୍ଷ ଇଜି ହାସିମୋଟୋଙ୍କ ସହ ସାକ୍ଷାତ କରିଥିଲେ। ଏହି ସାକ୍ଷାତକାର ସମୟରେ ନିପନ ଷ୍ଟିଲ୍ କର୍ପୋରେସନ ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ ଚର୍ଚ୍ଚା କରାଯାଇଥିଲା।
ନମ୍ବର 13, ତାଜମହଲ ପ୍ରେମର ପ୍ରତୀକ ନୁହେଁ, ତାକୁ ମାଟିରେ ମିଶାଯାଉ। ଦେଶର ବହୁ ପୁରାତନ ଐତିହ୍ୟ ତଥା କୀର୍ତ୍ତିରାଜି ତାଜମହଲକୁ ପ୍ରେମର ପ୍ରତୀକ ବୋଲି ଧରାଯାଏ। ହେଲେ ଏହା ପ୍ରେମର ପ୍ରତୀକ ନୁହେଁ ବୋଲି ଖୋଲାଖୋଲି କହିଛନ୍ତି ଆସାମର ବିଜେପି ବିଧାୟକ ରୂପଜ୍ୟୋତି କୁର୍ମୀ। ସେ ତାଜମହଲକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ବିବାଦ। ରୂପଜ୍ୟୋତି କୁର୍ମୀ କହିଛନ୍ତି, ଯଦି ଶାହଜାହାନ ନିଜ ଚତୁର୍ଥ ପତ୍ନୀ ମମତାଜଙ୍କୁ ପ୍ରକୃତ ପ୍ରେମ କରୁଥିଲେ ଓ ତାଙ୍କ ପାଇଁ ହିଁ ତାଜମହଲ କରିଥିଲେ, ତେବେ ସେ କ'ଣ ପାଇଁ ଆଉ ତିନିଥର ବିବାହ କରିଥିଲେ? ତେଣୁ ତାଜମହଲ ଓ କୁତୁବ ମିନାର ପରି ସ୍ମାରକୀକୁ ଭାଙ୍ଗି ମାଟିରେ ମିଶାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ରୂପଜ୍ୟୋତି କୁର୍ମୀ। ନମ୍ବର 14, ବିଜେପିରେ ସାମିଲ ହେଲେ ବରିଷ୍ଠ କଂଗ୍ରେସ ନେତା ଏକେ ଆଣ୍ଟୋନିଙ୍କ ପୁଅ। କଂଗ୍ରେସର ଭେଟେରାନ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି ଗୁରୁବାର ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବାଦୀୟ ବିବିସି ଡକ୍ୟୁମେଣ୍ଟାରୀକୁ ସମାଲୋଚନା କରିବା ପରେ ସେ ଜାନୁଆରୀରେ କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ, ଭି ମୁରଲୀଧରନ ଏବଂ ବିଜେପିର କେରଳ ୟୁନିଟ୍ ମୁଖ୍ୟ କେ ସୁରେନ୍ଦ୍ରନଙ୍କ ଉପସ୍ଥିତିରେ ଅନିଲ ଆଣ୍ଟୋନି ବିଜେପିରେ ସାମିଲ ହୋଇଥିଲେ। ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ଏହା ଭାରତ ବିରୋଧୀ ବୋଲି ସେ କହିଥିଲେ। 2002 ଗୁଜୁରାଟ ଦଙ୍ଗା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବିସି ଡକ୍ୟୁମେଣ୍ଟାରୀ ଉପରେ ବିବାଦ ପରେ ଅନିଲ ଆଣ୍ଟୋନି ଜାନୁଆରୀରେ କଂଗ୍ରେସ ଛାଡ଼ିଥିଲେ। ଅନିଲ ଆଣ୍ଟୋନିଙ୍କ ପିତା ଏକେ ଆଣ୍ଟୋନି କଂଗ୍ରେସ ସରକାରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଏତଦ୍ ବ୍ୟତୀତ ସେ କେରଳର ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ନମ୍ବର 15, ଅକ୍ସଫାମ ବିରୋଧରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ। ବିଦେଶୀ ପାଣ୍ଠି ଆଇନ ଫରେନ୍ ଫଣ୍ଡସ୍ ଆକ୍ଟ ଉଲ୍ଲଂଘନ ଅଭିଯୋଗରେ ଅକ୍ସଫାମ ବିରୋଧରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ କାର୍ଯ୍ୟକଳାପ ପାଇଁ ପଞ୍ଜୀକୃତ ହୋଇଥିବା ଅକ୍ସଫାମ ଇଣ୍ଡିଆ ଏହାର ସହଯୋଗୀ ତଥା କର୍ମଚାରୀଙ୍କ ମାଧ୍ୟମରେ ପଲିସି ରିସର୍ଚ୍ଚ ପାଇଁ ବେଆଇନ ଭାବେ ପାଣ୍ଠି ପଠାଇଥିବା ଅଭିଯୋଗ ହୋଇଛି। ଅକ୍ସଫାମ ଇଣ୍ଡିଆର ଡିଟିଏଚ୍ ତଥ୍ୟକୁ ମିଳିଥିବା ବିବରଣୀ ଅନୁଯାୟୀ ଅକ୍ସଫାମ ଇଣ୍ଡିଆ ପକ୍ଷରୁ 2019-20 ଆର୍ଥିକ ବର୍ଷରେ ପଲିସି ରିସର୍ଚ୍ଚ ସେଣ୍ଟରକୁ 12,71,188 ଟଙ୍କା କାରବାର ହୋଇଛି। ନିକଟରେ ଅକ୍ସଫାମ ଇଣ୍ଡିଆ ପକ୍ଷରୁ ଏକ ଚାଞ୍ଚଲ୍ୟକର ତଥ୍ୟ ଜାରି କରାଯାଇଥିଲା। ସେଥିରେ ଦର୍ଶାଯାଇଥିଲା ଯେ ଦେଶର ଧନୀମାନଙ୍କ ସମ୍ପତ୍ତି ବଢ଼ି ଚାଲିଥିବା ବେଳେ ଗରିବ ଲୋକଙ୍କ ସମ୍ପତ୍ତି କମି ଚାଲିଛି। ଦେଶର ମୋଟ ସମ୍ପତ୍ତିର ଅଧାରୁ ଅଧିକ କେବଳ କିଛି ହାତଗଣତି ଧନୀ ଲୋକଙ୍କ ପାଖରେ ରହିଛି। ଅନ୍ୟମାନେ କେବଳ ଜୀବନ ବଞ୍ଚିବାକୁ ସଂଘର୍ଷ କରିଚାଲିଛନ୍ତି। ନମ୍ବର 16, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ମୁଦ୍ରା ନୀତି ଘୋଷଣା କରିଛି। ଆରବିଆଇ ଏମପିସି ଏଥର ରେପୋ ରେଟରେ କୌଣସି ପରିବର୍ତ୍ତନ କରିନାହିଁ। ଦେଶରେ ମୁଦ୍ରାସ୍ଫୀତି ପରିସ୍ଥିତିକୁ ଚାହିଁ ରେପୋ ରେଟ୍ 6.5% ଅପରିବର୍ତ୍ତିତ ରଖିଛି RBI. Monetary policy committee MPC ଏହି ନିଷ୍ପତ୍ତି ଗ୍ରହଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଏହି ସୂଚନା ଦେଇଛନ୍ତି। ଗତବର୍ଷ ମେ ମାସରେ ଭାରତୀୟ reserve bank repo rate 250 basis point ବୃଦ୍ଧି କରିଥିଲା। ବୈଶ୍ୱିକ ଅର୍ଥନୀତି ଏବେ ଅସ୍ଥିରତାର ନୂତନ ପର୍ଯ୍ୟାୟର ସମ୍ମୁଖୀନ ହେଉଥିବାରୁ ରିଜର୍ଭ ବ୍ୟାଙ୍କ ମନିଟାରୀ ପଲିସି ଆକୋମୋଡେସନର ପ୍ରତ୍ୟାହାର ଉପରେ ଧ୍ୟାନ ନିବେଶ କରିଛି ବୋଲି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ନମ୍ବର 17, ଖବରକାଗଜ ଗଣମାଧ୍ୟମ ପ୍ଲାଟଫର୍ମରେ ବେଟିଂ ବିଜ୍ଞାପନ ପ୍ରକାଶ ନ କରିବାକୁ ଚେତାବନୀ ଦେଲେ ସରକାର। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ନିକଟରେ ଦେଶର କିଛି ମୁଖ୍ୟ ସ୍ରୋତର ଇଂରାଜୀ ଓ ହିନ୍ଦୀ ଖବରକାଗଜରେ ବେଟିଂ ୱେବସାଇଟର ବିଜ୍ଞାପନ ଏବଂ ପ୍ରଚାର ବିଷୟବସ୍ତୁ ପ୍ରସାରଣ ଘଟଣାକୁ ନେଇ ତୀବ୍ର ଆପତ୍ତି ଉଠାଇଛି। ଏ ଘଟଣା ଦୃଷ୍ଟିଗୋଚର ହେବା ପରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏକ ଆଡଭାଇଜାରୀ ଜାରି କରି ଗଣମାଧ୍ୟମ ସଂସ୍ଥା, ମିଡିଆ ପ୍ଲାଟଫର୍ମ ଏବଂ ଅନଲାଇନ ବିଜ୍ଞାପନ ମିଡିଆକୁ ବେଟିଂ ପ୍ଲାଟଫର୍ମର ବିଜ୍ଞାପନ କିମ୍ବା ପ୍ରଚାର ବିଷୟବସ୍ତୁ ପ୍ରସାରଣରୁ ନିଜକୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ଏକ ନିର୍ଦ୍ଦିଷ୍ଟ ବେଟିଂ ପ୍ଲାଟଫର୍ମ ଦ୍ୱାରା ଦର୍ଶକଙ୍କୁ ଏହାର ୱେବସାଇଟରେ ଏକ କ୍ରୀଡ଼ା ଲିଗ୍ ଦେଖିବାକୁ ପ୍ରୋତ୍ସାହିତ କରିବା ଉପରେ ମଧ୍ୟ ମନ୍ତ୍ରଣାଳୟ ଆପତ୍ତି ଉଠାଇଛି, ଯାହା ପ୍ରାଥମିକ ଦୃଷ୍ଟିରୁ କପିରାଇଟ ଆଇନ 1957ର ଉଲ୍ଲଂଘନ କରିଥିବା ଜଣାପଡୁଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 18, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହାଇକୋର୍ଟଙ୍କ ଝଟକା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହାଇକୋର୍ଟଙ୍କ ଝଟକା। ସରକାରୀ ହାଇସ୍କୁଲରେ ଚୁକ୍ତିଭିତ୍ତିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ବା ଟିଜିଟି ନିଯୁକ୍ତି କ୍ଷେତ୍ରରେ ବାଣିଜ୍ୟ ଓ ଲାଇଫ ସାଇନ୍ସ ସ୍ନାତକ ପାସ୍ କରିଥିବା ପ୍ରାର୍ଥୀଙ୍କୁ ଏବେ ନିଯୁକ୍ତି ମିଳିପାରିବ। ହାଇକୋର୍ଟଙ୍କ ରାୟ ପରେ ଏବେ ନିଯୁକ୍ତି କ୍ଷେତ୍ର ପାଇଁ ବାଟ ଫିଟିଛି।
ତେବେ ଏହି ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ହାଇକୋର୍ଟର ସିଙ୍ଗଲ ବେଞ୍ଚଙ୍କ ରାୟକୁ ଚ୍ୟାଲେଞ୍ଜ କରି 5ଟି ରିଟ୍ ଅପିଲ କରିଥିଲା। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ରିଟ୍ ଅପିଲକୁ ଖାରଜ କରିଛନ୍ତି। ନମ୍ବର 19, ଜାତିସଂଘ ପରିସଂଖ୍ୟାନ ଆୟୋଗକୁ ଭାରତ ନିର୍ବାଚିତ। ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ବଡ଼ ସଫଳତା ମିଳିଛି। 4 ବର୍ଷ ପାଇଁ ମିଳିତ ଜାତିସଂଘର ପରିସଂଖ୍ୟାନ ଆୟୋଗକୁ ଭାରତ ନିର୍ବାଚିତ ହୋଇଛି। ଚାଇନା ସମେତ ଅନ୍ୟ ଦେଶକୁ ପଛରେ ପକାଇ ଭାରତ ଏହି ସଫଳତା ହାସଲ କରିଛି। ଭାରତର 53 ଭୋଟ ମଧ୍ୟରୁ 46 ପାଇଛି। ଦକ୍ଷିଣ କୋରିଆ ଏସିଆ ପ୍ରଶାନ୍ତ ମହାସାଗରୀୟ ଦ୍ୱିତୀୟ ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ଗୁପ୍ତ ମତଦାନ ଦ୍ୱାରା ଭାରତ ନିର୍ବାଚିତ ହୋଇଥିବା ବେଳେ Argentina, CRPF, Slovakia, Ukraine, United Republic of Tanzania ଏବଂ ଆମେରିକା ବିନା ନିର୍ବାଚନରେ ନିର୍ବାଚିତ ହୋଇଥିଲେ। 4 ବର୍ଷର କାର୍ଯ୍ୟକାଳ ଆସନ୍ତା ବର୍ଷ ଜାନୁଆରୀ 1ରେ ଆରମ୍ଭ ହେବ। ଏହି ବଡ଼ ବିଜୟ ପାଇଁ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 20, ଭାରତର ଡିଜିଟାଲ ଭିତ୍ତିଭୂମିକୁ ପ୍ରଶଂସା କଲା ଆଇଏମଏଫ। ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଆଇଏମଏଫ ଭାରତର ଡିଜିଟାଲ ଅଭିଯାନକୁ ପ୍ରଶଂସା କରିଛି। ଆଇଏମଏଫ ଏକ ୱାର୍କିଂ ପେପରରେ କହିଛି, ଏକ ବିଶ୍ୱସ୍ତରୀୟ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ବିକାଶରେ ଭାରତର ଯାତ୍ରା ଅନ୍ୟ ଦେଶମାନଙ୍କ ପାଇଁ ଡିଜିଟାଲ ରୂପାନ୍ତର ପାଇଁ ଶିକ୍ଷା ଗ୍ରହଣ କରୁଛି। ୱାର୍କିଂ ପେପରରେ ଉଲ୍ଲେଖ କରାଯାଇଛି, ଭାରତର ଡିଜିଟାଲ ଯାତ୍ରାର ବିକାଶ ଏକ ମୌଳିକ ବିଲ୍ଡିଂ ବ୍ଲକ ଆଭିମୁଖ୍ୟ ଦ୍ୱାରା ପରିଚାଳିତ ଏବଂ ଇକୋସିଷ୍ଟମରେ ନୂତନତ୍ୱକୁ ସମର୍ଥନ କରିବା ଉପରେ ଧ୍ୟାନ ଦେଇଥାଏ। ଏହି ଡିଜିଟାଲ ଭିତ୍ତିଭୂମି ବ୍ୟବହାର କରି କୋଭିଡ-19 ମହାମାରୀ ସମୟରେ ଭାରତ ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହୋଇଥିଲା। ଏହା ମାଧ୍ୟମରେ ସରକାର ଗରିବ ପରିବାରର ଏକ ବୃହତ ବିଭାଗକୁ ପ୍ରତ୍ୟକ୍ଷ ଏବଂ ତୁରନ୍ତ ସହାୟତା ପ୍ରଦାନ କରିବାରେ ସକ୍ଷମ ହୋଇଥିଲେ। ଡିଜିଟାଲାଇଜେସନ ଦ୍ୱାରା ଭାରତ ଏହାର ଟିକା କୋଟି କୋଟି ଲୋକଙ୍କ ନିକଟରେ ପହଞ୍ଚାଇବା କାର୍ଯ୍ୟକୁ ଅତ୍ୟନ୍ତ ସୁବିଧାଜନକ ଭାବେ କରିଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।